ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ SKB education ଓଡ଼ିଆକୁ। This is Sushant sir from SKB Education Odia. ତ ପିଲାମାନେ, ଆଜିର ଲାଷ୍ଟ ପାର୍ଟ ଭିଡ଼ିଓରେ ଆମେ ଦେଖିବା ବହୁତ ହି ଇଣ୍ଟରେଷ୍ଟିଂ ଟପିକ୍, ବହୁତ ହି ବଢ଼ିଆ ଟପିକ୍, ବହୁତ ହି ଗୋଟେ ଇନଫର୍ମେଟିଭ୍ ଟପିକ୍। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ଗୋଟେ ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିଦେଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ବର୍ତ୍ତମାନ ଦେଖିବା, ଆମେ ଯେଉଁ ପୂର୍ବ ଭିଡ଼ିଓରେ ଦେଖିଥିଲେ ଜମ୍ବୋ ଫଞ୍ଚ ଆପ୍ କୁଇଜ୍ କଣ୍ଟେଷ୍ଟ କେମିତି ଭାଗ ନେବା, ଡିଟେଲ୍ସ ଚାଲନ୍ତୁ ଦେଖିବା। କେମିତି ରେଜିଷ୍ଟ୍ରେସନ୍ କରିବା, କେଉଁଠୁ ରେଜିଷ୍ଟ୍ରେସନ୍ କରିବା, ଆପ୍ କେଉଁଠୁ ଡାଉନଲୋଡ଼୍ କରିବା, ଡିଟେଲ୍ସ ଆପଣଙ୍କୁ ମୁଁ ଜଣେଇବି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଦେଖିଲେ ହିଁ ଆପଣ ରେଜିଷ୍ଟ୍ରେସନ୍ କରିବେ ଏବଂ କୁଇଜ୍ରେ ଭାଗ ନେବେ ଏବଂ ବହୁତ ହି ବହୁତ ହି ବଡ଼ ହ୍ୟୁଜ୍ ଆମାଉଣ୍ଟର ପ୍ରାଇଜ୍ ବି ଜିତିକି ଘରକୁ ନେବେ। ପ୍ରତ୍ୟେକ ଦିନ ଆସନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ, ଲାଇଭ୍ରେ ଯୋଗ ଦିଅନ୍ତୁ। ନିଶ୍ଚିତ ଭାବେ ଆପଣ ଦେଖନ୍ତୁ କ'ଣ ରହୁଛି ଟପିକ୍, ସବୁଦିନ କୁଇଜ୍ କେତେବେଳେ ରହୁଛି, ନିଶ୍ଚିତ ଭାବେ ଦେଖିବାକୁ ଜାଣିବାକୁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ SKB education Odia ସହିତ। ତ ଚାଲନ୍ତୁ ଦେଖିବା କେମିତି କରିବା ରେଜିଷ୍ଟ୍ରେସନ୍। ପ୍ରଥମେ ପ୍ଲେ ଷ୍ଟୋରକୁ ଯିବାକୁ ହେବ। ପ୍ଲେ ଷ୍ଟୋରକୁ ଯାଇକି ଆମର କ'ଣ କରିବା ନା, ପ୍ଲେ ଷ୍ଟୋରରେ ଆମକୁ ସର୍ଚ୍ଚ କରିବାକୁ ପଡ଼ିବ। ସର୍ଚ୍ଚ ଆପ୍ ଆସିଗଲା। ଆପଣ ୱିଦ୍ୟାଙ୍କର ଏଠି ଆମେ ସର୍ଚ୍ଚ କରିବା। କ'ଣ ସର୍ଚ୍ଚ କରିବା? ୱିଦ୍ୟାଙ୍କର। ଓକେ, ୱିଦ୍ୟାଙ୍କର ଆପ୍ ଆମେ ଏଠି ସର୍ଚ୍ଚ କରିବା। ଓକେ, ତ ଦେଖନ୍ତୁ, ୱିଦ୍ୟାକର ମୋବାଇଲ ଆପ୍ ଆମେ ସର୍ଚ୍ଚ କରିବା। ୱିଦ୍ୟାକର ମୋବାଇଲ ଆପ୍ ସର୍ଚ୍ଚ କଲେ ଦେଖନ୍ତୁ ଆପଣଙ୍କର ଆସିଲା ୱିଦ୍ୟାକର କ୍ଲାସେସ୍ ଉପରେ ରହୁଛି। ତ ସେଇଟା ହେଉଛି ଲାଟେଷ୍ଟ ଆପଣଙ୍କର। ତ ସେଇଟା ଆମେ ଦେଖିବା। ୱିଦ୍ୟାକର କ୍ଲାସେସ୍ ଆପ୍କୁ ଡାଉନଲୋଡ଼୍ କରିବା ବା ଇନଷ୍ଟଲ୍ କରିବା। ଓକେ, ଇନଷ୍ଟଲ୍ କଲା ପରେ ଦେଖିବା। ଇନଷ୍ଟଲ୍ ଉପରେ କ୍ଲିକ୍ କରିଦେଲେ ଇନଷ୍ଟଲ୍ ହେଇଯିବ। ଓକେ, ଇନଷ୍ଟଲ୍ କଲେ ତ ଦେଖନ୍ତୁ, ୱିଦ୍ୟାକର କ୍ଲାସେସ୍ ଆମର ଇନଷ୍ଟଲ୍ ହେଇଯାଇଛି। ବର୍ତ୍ତମାନ ତାକୁ ଓପନ୍ କରିବା। ଦେଖନ୍ତୁ, ଓପନ୍ ଉପରେ କ୍ଲିକ୍ କଲେ, ଓପନ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ କ'ଣ ହେଉଛି ଆପଣଙ୍କର। ଲଗ୍ଇନ୍ ବା ସାଇନ୍ ଅପ୍ କରିବାକୁ ପଡ଼ିବ। ଆପଣଙ୍କ ମୋବାଇଲ ନମ୍ବର ଦେଇକି ଆପଣ ଲଗ୍ଇନ୍ କରିବେ। ଓକେ, ଦେଖନ୍ତୁ, ଲଗ୍ଇନ୍ କରିବା। ୱିଦ୍ୟାଙ୍କର ମୋବାଇଲ ଆପ୍କୁ ଗଲା ପରେ ଆମେ କ'ଣ କରିବା ନା, ପ୍ରଥମେ ଲଗ୍ଇନ୍ ବା ସାଇନ୍ ଅପ୍ କରିବା। ଓକେ, ସାଇନ୍ ଅପ୍ କରିବା କେମିତି? ଆପଣଙ୍କ ମୋବାଇଲ ନମ୍ବର ଦେଇ ସାଇନ୍ ଅପ୍ କରିବେ। ଆପଣଙ୍କ ମୋବାଇଲ ନମ୍ବରକୁ OTP ଆସିବ, OTP verify କରିବେ ଏବଂ ଆପଣ ପୁରା ନାମ ଏଣ୍ଟର କରିକି ଭେରିଫାଏ କରିବେ। ମନେ ରଖିବେ, ଆପଣଙ୍କର ପୁରା ନାମ ଏଣ୍ଟର କରିବେ। ବୁଝିହେଲା? ପୁରା ନାମ ଆପଣଙ୍କର ଏଣ୍ଟର କରିବେ, ସର୍ଟ ନେମ୍ କିମ୍ବା ନିକ୍ ନେମ୍ ଦେବେ ନାହିଁ, କାରଣ ପରବର୍ତ୍ତୀ ସମୟରେ ଚେଞ୍ଜ କରିହେବ ନାହିଁ। ବାସ୍, ତାପରେ କ'ଣ କରିବା ଆମେ? ଦେଖନ୍ତୁ, ତଳେ ରହୁଛି ଆପଣଙ୍କର ମେନୁ ବାର୍ ରହୁଛି ନା? ତ ତଳେ ଯେଉଁ ମେନୁ ବାର୍ ରହିଥିଲା, ଆମେ ତାରି ଉପରେ କ'ଣ କରିବା ନା, ବର୍ତ୍ତମାନ ଏଠି ଦେଖନ୍ତୁ ଯେଉଁ ଅଛି, ଏଇ ସାଇଡ଼୍ରେ ଅଛି ପ୍ରୋଫାଇଲ୍ ଅଛି ନା, ଏଇ ପ୍ରୋଫାଇଲ୍ ଉପରେ ଆମେ କ୍ଲିକ୍ କରିବା। ଓକେ, ପ୍ରୋଫାଇଲ୍ ଉପରେ ଆମେ କ୍ଲିକ୍ କରିବା। ପ୍ରୋଫାଇଲ୍କୁ ଆସିଲା ନା? ଆଚ୍ଛା, ଆସିଲା ପରେ ଦେଖନ୍ତୁ, ପ୍ରୋଫାଇଲ୍କୁ ଆସିଲା ପରେ ଆମେ କ'ଣ କରିବା? ଦେଖନ୍ତୁ, ଆପଣଙ୍କର ପ୍ରୋଫାଇଲ୍ ଆସିଲା ପରେ ଆପଣ କ'ଣ କରିବେ ନା, ଏଠି ଏଇ ଯେଉଁ ଫଟୋ ଉପରେ ଦେଖନ୍ତୁ ଅଛି, ଏଠି ଲେଫ୍ଟ କର୍ଣ୍ଣରରେ ଅଛି, ଏଠି ଆପଣ କ୍ଲିକ୍ କଲେ। ଓକେ, କେଉଁଠି କ୍ଲିକ୍ କରିବେ ଦେଖନ୍ତୁ, ମୁଁ କହିଦେଉଛି। ଆପଣ ଏଇ ଯେଉଁ ଜାଗାରେ ଅଛି, ଏଇଠି ଆପଣ କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଆପଣ କ'ଣ ଆସିଯିବ ନା, ଆପଣଙ୍କର ଦେଖନ୍ତୁ ଅପଲୋଡ଼ ଫଟୋ ଆସିଯିବ। ଆପଣ ଏଠି ଆପଣଙ୍କର ଫଟୋ ଅପଲୋଡ଼ କରିଦେବେ। ଓକେ, ଫଟୋ ଅପଲୋଡ଼ କରିନେବେ। ମନେ ରଖିବେ, ଫଟୋ ଅପଲୋଡ଼ କଲାବେଳେ ଆପଣଙ୍କର ଭଲ ଫଟୋଟି ଅପଲୋଡ଼ କରିବେ, କାହିଁକି ନା ପରବର୍ତ୍ତୀ ସମୟରେ ଏଇ ଫଟୋଟି ଆପଣଙ୍କର ସମସ୍ତଙ୍କୁ ଦେଖାଯିବ। ତେଣୁ ଭଲ ଫଟୋ ଅପଲୋଡ଼ କରିଥିଲେ ସମସ୍ତେ ଏହାକୁ ଦେଖିପାରିବେ। ତ ନେକ୍ସଟ କ'ଣ କରିବା? ଆପଣଙ୍କର ବେସିକ୍ ଇନଫର୍ମେସନ୍ ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ନେମ୍ ଏଣ୍ଟର କରିବେ। ଆପଣଙ୍କ ମୋବାଇଲ ନମ୍ବର ଅଲରେଡ଼ି ଆଗରୁ ଏଣ୍ଟର ହେଇଥିବ। ଇମେଲ୍ ଆଇଡ଼ିର କିଛି ଆବଶ୍ୟକ ନାହିଁ, ଯଦି ଅଛି ଦେବେ, ନହେଲେ ଚଳିବ। ନେକ୍ସଟ ଆପଣଙ୍କର ସ୍କୁଲର ଫୁଲ୍ ନେମ୍ ଆପଣ ଏଠି ଏଣ୍ଟର କରିବେ। ସ୍କୁଲର ଫୁଲ୍ ନେମ୍ ପରେ ସ୍କୁଲର ଆଡ୍ରେସ୍ ଏଣ୍ଟର କରିବେ। ଦେନ୍ ଆପଣଙ୍କର ସ୍କୁଲର ପିନ୍କୋଡ଼୍ ଏଣ୍ଟର କରିବେ। ଦେନ୍ ଆପଣଙ୍କର କ୍ଲାସ୍ ଏଣ୍ଟର କରିବେ। ଦେନ୍ ଆପଣଙ୍କର ରୋଲ୍ ନମ୍ବର ଆବଶ୍ୟକ ନାହିଁ, ଯଦି ଅଛି ଏଣ୍ଟର କରନ୍ତୁ, ନହେଲେ ଆବଶ୍ୟକ ନାହିଁ।
ନେକ୍ସଟ ଆପଣଙ୍କର your teacher's name for reference with his her mobile number। ଆପଣଙ୍କ ଟିଚର ନେମ୍ ଲେଖିକି ତାଙ୍କ ମୋବାଇଲ ନମ୍ବର ଏଠି ଆପଣ ଏଣ୍ଟର କରିବେ। ଆଉ ଯଦି ଅଛି, ଏଣ୍ଟର କରନ୍ତୁ। ଯଦି ଆବଶ୍ୟକ ନାହିଁ, ତାହେଲେ ଏଣ୍ଟର ଆବଶ୍ୟକ ନାହିଁ, ଏଣ୍ଟର ନ କରିଲେ ବି ଚଳିବ। ଓକେ, ତ ଭଲ ଭାବରେ ଫିଲ୍ଅପ୍ କରିବେ। School full name, address of your school, pin code of school, class, ଏଗୁଡ଼ା ଭଲ ଭାବରେ ଫିଲ୍ଅପ୍ କରିକି ସେଭ୍ କରିଦେବେ। ଦେଖନ୍ତୁ, ରାଇଟ୍ କର୍ଣ୍ଣରରେ ଆପଣଙ୍କର ସେଭ୍ ବଟନ୍ ଅଛି, ଏଠି ଆପଣ ସେଭ୍ କରିବେ। ଓକେ ନା? Very good. Next ଦେଖନ୍ତୁ, ତଳକୁ ଆପଣଙ୍କର ଅପସନ୍ ଅଛି ପ୍ୟାରେଣ୍ଟ ଇନଫର୍ମେସନ୍। ତ ପ୍ୟାରେଣ୍ଟ ଇନଫର୍ମେସନ୍ କିଛି ଆବଶ୍ୟକ ନାହିଁ, ଆମେ ତାକୁ ଏଣ୍ଟର କରିବା କିଛି ଆବଶ୍ୟକ ନାହିଁ। ଆପଣଙ୍କ ଆସିବ ପର୍ସନାଲ୍ ଡିଟେଲ୍ସ। ଏଠି ଆପଣ ଏଡ଼ିଟ୍ ଉପରେ କ୍ଲିକ୍ କଲେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିବେ। କେମିତି କରିବେ ଦେଖନ୍ତୁ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଯାହା ହେଇଥିବ, ଆପଣ ତାକୁ ଏଠି କ୍ଲିକ୍ କରିବେ। ଓକେ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆପଣ ଏଠି ଏଣ୍ଟର କରିବେ। ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଆପଣ ଯଦି ଏଣ୍ଟର କଲେ, ଡେଟ୍ ଅଫ୍ ବାର୍ଥ ଠିକ୍ କରିକି ଦେବେ। ଓକେ ମାରିଲେ ଓକେ। ଦେନ୍ ଆପଣଙ୍କର ପୁଅ ହେଇଥିଲେ ମେଲ୍, ଝିଅ ପିଲା ହେଇଥିଲେ ଫିମେଲ୍ ଉପରେ ଏଣ୍ଟର କରିବେ। ଦେନ୍ ଆପଣଙ୍କର ନ୍ୟାସନାଲିଟି ଇଣ୍ଡିଆନ୍, ଆପଣ ନ୍ୟାସନାଲିଟି ଇଣ୍ଡିଆନ୍କୁ କ୍ଲିକ୍ କରିବେ। ଇଣ୍ଡିଆନ୍ ଉପରେ ତ ଅଛି। ଆପଣ ତାପରେ କ'ଣ କରିବେ? ସ୍କୁଲ ଆଇଡେଣ୍ଟିଟି କାର୍ଡ଼କୁ ଅପଲୋଡ଼ କରିବେ। ଆପଣ ଯେଉଁ ସ୍କୁଲରେ ଆଇଡେଣ୍ଟିଟି କାର୍ଡ଼ ପାଇଥିବେ, ତାହାକୁ ଫଟୋ ଉଠାଇକି ଏଠାରେ ଅପଲୋଡ଼ କରିବେ। ଦେଖନ୍ତୁ, ଅପଲୋଡ଼ ବଟନ୍ ଉପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆପଣଙ୍କର ଇମେଜ୍ ଆସିବ ବା ଡକୁମେଣ୍ଟ ଆସିବ। ଆପଣ ଇମେଜ୍ ଉପରେ କ୍ଲିକ୍ କରିକି ସେଭ୍ କରିନେବେ। ଓକେ, ଇମେଜ୍ ଉପରେ କ୍ଲିକ୍ କରିକି ଆପଣ ସେଭ୍ କରି ନେବେ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଏଣ୍ଟର କରିଦିଆଯାଇଛି। ତାପରେ ଦେଖିବେ ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ ରହୁଛି। ଦେଖନ୍ତୁ, ଏଠି ଆଡ୍ରେସ୍ କ'ଣ କରିବେ? ଆଡ୍ରେସ୍ ଅପସନ୍କୁ ଯାଇକି ଆପଣ ଏଡ଼ିଟ୍ ବଟନ୍ ଉପରେ କ୍ଲିକ୍ କଲେ ଏଠି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଏଣ୍ଟର କରିବେ। ଏଠି ପରମାନେଣ୍ଟ ଆଡ୍ରେସ୍, ପିନ୍ କୋଡ଼୍, ଏଠି ଆପଣ ଯେଉଁଠି ରହୁଛନ୍ତି ବର୍ତ୍ତମାନ ସେଇ ଆଡ୍ରେସ୍ ଏଣ୍ଟ୍ରି କରିବେ। ତାପରେ ଆପଣଙ୍କ ଆଡ୍ରେସ୍ ଯେଉଁ ପିନ୍କୋଡ଼୍ ବିୟରିଂ କରୁଛି, ସେଇ ପିନ୍କୋଡ଼୍କୁ ଏଣ୍ଟର କରିବେ। ଏଣ୍ଟର କରିସାରିକି ରାଇଟ୍ ସାଇଡ଼୍ ଯେଉଁ ସେଭ୍ ବଟନ୍ ଅଛି ନା, ତ ସେ ସେଭ୍ ବଟନ୍କୁ ସବୁବେଳେ କ୍ଲିକ୍ କରୁଥିବେ। ଯଦି ସେଭ୍ ବଟନ୍କୁ କ୍ଲିକ୍ ନ କରିବେ, ତାହେଲେ ସେଭ୍ ହେବ ନାହିଁ। ବୁଝିଲେ ନା? Very good. ଦେନ୍ ଦେଖନ୍ତୁ, ଆପଣଙ୍କର ଯେଉଁ ଅଛି ଆପଣଙ୍କର ପ୍ରୋଫାଇଲ୍ ଅପଡ଼େଟ୍ ହେଇଯାଇଛି। ଏଠି ଆପଣ ଚାହିଁଲେ ଫଟୋ ଅପଲୋଡ଼ କରିବେ, ମୁଁ କହିଥିଲି ପ୍ରଥମରୁ। ତ ଡିଟେଲ୍ସ ଆପଣଙ୍କର ରହୁଛି କ'ଣ ନା, ତାପରେ ଆପଣଙ୍କର କ'ଣ ରହୁଛି ଏଠି ଆପଣଙ୍କର କେମିତି ପୁଣି ରେଜିଷ୍ଟ୍ରେସନ୍ କରିବେ କୁଇଜ୍ କଣ୍ଟେଷ୍ଟ ପାଇଁ। ଆପଣ କ'ଣ କରିବେ ନା, ଯେଉଁ ବ୍ୟାଚେସ୍ ଅଛି, ଆପଣ ଏଇ ବ୍ୟାଚ୍ ଉପରେ କ୍ଲିକ୍ କଲେ, ଓକେ, ତ ଆପଣ ବ୍ୟାଚ୍ ଉପରେ କ୍ଲିକ୍ କଲେ, ତାପରେ ଦେଖନ୍ତୁ ଏଠି ଆପଣ କୋର୍ସ ଅଛି, ଓକେ, ପରଫର୍ମାନ୍ସ ଅଛି, ଏଇଭଳି ବିଭିନ୍ନ ପ୍ରକାର ଜିନିଷ ଆପଣଙ୍କର ଏଠି ରହିଛି। ତ ଆପଣ ବ୍ୟାଚେସ୍ ଉପରେ କ୍ଲିକ୍ କରିକି ଆମେ କ'ଣ କରିବା ନା, ବ୍ୟାଚ୍ ଉପରେ ଆଡ଼୍ କରିବା। ଦେଖନ୍ତୁ, ଏଠି ଯେଉଁ ଅଛି ପ୍ଲସ୍ ବଟନ୍ଟି ଅଛି, ଏଠି ଆମେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆପଣଙ୍କର ବ୍ୟାଚ୍ କୋଡ଼୍ ସିଏ ମାଗୁଛି। ଆପଣ ଯେଉଁ କ୍ଲାସ୍ର ହେଇଥିବେ, ସେଇ କ୍ଲାସ୍ର ବ୍ୟାଚ୍ କୋଡ଼୍ ଏଣ୍ଟର କରିବେ। ଆପଣଙ୍କୁ ପୂର୍ବରୁ ଭିଡ଼ିଓ ଦେଖେଇଥିଲି ବ୍ୟାଚ୍ କୋଡ଼୍। ବ୍ୟାଚ୍ କୋଡ଼୍ ଦେଖନ୍ତୁ, ଆପଣ କ'ଣ ମାରିବେ ନା କେଉଁ କ୍ଲାସ୍ ପାଇଁ କ'ଣ ରହୁଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି କେଉଁ କ୍ଲାସ୍ ପାଇଁ କ'ଣ ରହୁଛି। ଯେହେତୁ ମୁଁ 8 କ୍ଲାସ୍ର ଦେଇଛି ନା, 8 କ୍ଲାସ୍ ଏଣ୍ଟ୍ରି କରିଛି, ତ ବ୍ୟାଚ୍ କୋଡ଼୍ କ'ଣ ହେବ ଆପଣଙ୍କର? ଦେଖନ୍ତୁ, ଜମ୍ବୋ, ସବୁ ସ୍ମଲ୍ ଲେଟର୍ ରହିବ, ଜମ୍ବୋ 8 କ୍ଲାସ୍ ନା, 8 ଜମ୍ବୋ 8 TBW। କ'ଣ ରହିବ? ଜମ୍ବୋ 8 TBW। ତ ଆପଣ ଏହିପରି ଯେଉଁ କ୍ଲାସ୍ର ଏଣ୍ଟର କରିବେ, ସେଇ କ୍ଲାସ୍ ନମ୍ବରଟି ଖାଲି ଚେଞ୍ଜ କରିବେ। 7 ହେଲେ ଜମ୍ବୋ 7 TBW, 9 ହେଲେ ଜମ୍ବୋ 9 TBW, ଏଇଭଳି ଭାବରେ ଆପଣ ଏଣ୍ଟର କରିପାରିବେ। ତ କରିସାରିବା ପରେ ଆପଣ ଓକେ ବଟନ୍ ଉପରେ କ୍ଲିକ୍ କରିଦେବେ, ତ ଆପଣଙ୍କର ସକ୍ସେସ୍ ହେଇଗଲା। ତ ଏଇ ଯେଉଁଟା କେମିତି ପୁଣି ଆପଣ ଜାଣିବେ ଯେ ଆପଣ କେବେ କୁଇଜ୍ରେ ଭାଗ ନେବେ? ବେଶୀ ନୁହେଁ, ଆପଣଙ୍କୁ 2 ଟୁ 3 ଡେଜ୍ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ମ୍ୟାକ୍ସିମମ୍ 3 ଡେଜ୍। 3 ଡେଜ୍ ଭିତରେ ଆପଣଙ୍କର ଯେଉଁ ଅଛନ୍ତି କଷ୍ଟମର ଯେଉଁମାନେ ଅଛନ୍ତି ବା ଆପଣଙ୍କର ଯେଉଁ ୱିଦ୍ୟାଙ୍କର ଯେଉଁମାନେ ରହୁଛନ୍ତି, ଟିମ୍ ରହୁଛନ୍ତି, ସେମାନେ ଆପଣଙ୍କ ଡିଟେଲ୍ସକୁ ଭେରିଫାଏ କରିବେ। ଯଦି ଭେରିଫାଏଡ଼୍ ହେଇଗଲା, ତାହେଲେ ଆପଣଙ୍କୁ ଭିତରେ ତାଙ୍କ 3 ଦିନ ଭିତରେ ଆପଣଙ୍କୁ ତାଙ୍କ ତରଫରୁ ମେସେଜ୍ ଆସିବ, ତ ଆପଣ ବ୍ୟାଚ୍ରେ ଜଏନ୍ ହେଇଯାଇଥିବେ। ତାପରେ ଯେବେ ଆପଣଙ୍କର କୁଇଜ୍ ଷ୍ଟାର୍ଟ ହେବ, ଆପଣ ସେ କୁଇଜ୍ରେ ଭାଗ ନେବେ। କେବେ ଆପଣଙ୍କର କୁଇଜ୍ ଷ୍ଟାର୍ଟ ହେବ, ନିଶ୍ଚିତ ଭାବେ ଜାଣିବାକୁ ଚାହୁଁଛନ୍ତି, ଦେଖନ୍ତୁ ଆମ ସହିତ ଆମ ଚ୍ୟାନେଲ୍ SKB education Odia. ଦେଖିଲେ ଆପଣ ଜାଣିପାରିବେ କେବେ ବ୍ୟାଚ୍, ସରି, କୁଇଜ୍ କମ୍ପିଟିସନ୍ କେବେ ଷ୍ଟାର୍ଟ ହେଉଛି। ଆପଣ ଭାଗ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିସାରିଥିବେ। କରିସାରିବା ପରେ କିଭଳି ଭାବରେ କୁଇଜ୍ରେ ପୁଣି ଭାଗ ନେବେ, ଡିଟେଲ୍ସ ଦେଖନ୍ତୁ ଆମ ସହିତ, ଆମେ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇବୁ। ତ ବ୍ୟସ୍ତ ହେବାର ନାହିଁ। 2 ଟୁ 3 ଡେଜ୍ ଭିତରେ ଆପଣଙ୍କର ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ଯେତେବେଳେ ହେଇଯିବ, ଆପଣଙ୍କର ସେତେବେଳେ କୁଇଜ୍ ଯେଉଁଦିନ ଥିବ, ସେଦିନ ଆପଣ ଭାଗ ନେଇପାରିବେ। ଭାଗ ନେଇକି ପ୍ରତ୍ୟେକ ଦିନ ଯେଉଁଦିନ ଯେବେ ବି କୁଇଜ୍ ହେଉଛି, ଖେଳନ୍ତୁ, ଜିତନ୍ତୁ ଏବଂ କୁଇଜ୍ରେ ଭାଗ ନେଇକି ବହୁତ ଜିନିଷ ଜାଣନ୍ତୁ ଏବଂ ବହୁତ ସାରା ପୁରସ୍କାର ଜିତନ୍ତୁ। Okay, my students, that's for all. ଇଏ ଥିଲା ଆପଣଙ୍କର ବିଦ୍ୟାଙ୍କର ଆପ୍ ଉପରେ ଗୋଟିଏ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଆଶା କରୁଛି ନିଶ୍ଚିତ ଭାବେ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯାହା ବି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଆମକୁ ଡାଉଟ୍ କ୍ଲିୟର କରିପାରିବୁ। Okay, thank you so much. Have a good day. Thank you so much.